ମୋହନ କବି, ସୌରଭ ନାୟକ, ଜୟଶ୍ରୀ ଧଳ ଏମାନେ ସବୁ ସୁନ୍ଦର ଗୀତ ଗାଇଛନ୍ତି ଏବଂ ଜୟଶ୍ରୀ ଧଳ ଆଉ ଶାନ୍ତନୁ ନାୟକ ଏସବୁ ମ୍ୟୁଜିକ୍ ଦେଇଛନ୍ତି।
ତ ସେଲିବ୍ରେଟ କରିବା ହଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟ କଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ
ମାନେ ମୁଁ କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ।
ଉତ୍ସର୍ଗ କରାଯାଇଛି, କାହିଁକି ନା ଶାଶ୍ୱତ ଯୋଶୀ ତାଙ୍କ ମାଙ୍କୁ ପ୍ରଥମ ଗୁରୁ ହିସାବରେ ନେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ମାନେ ଦେଖିକି ବିଶ୍ୱାସ କରି ହଉନି ଯେ ପ୍ରକୃତରେ ଲୋକ ଟିକେଟ ଦେଇକି ଆଜି ରବୀନ୍ଦ୍ର ମଣ୍ଡପ ପୁରା ଭରପୁର ଅଛି ଏବଂ
ସମ୍ଭାର, କେତେ ଜଣ କୁହନ୍ତି ଋତୁ ସମ୍ଭାର। ତେଣୁ ଆମେ ଆମ କାର୍ଯ୍ୟକ୍ରମର ନାଁ ରଖିଥିଲୁ ଭିନ୍ନ ଏକ ଋତୁ ସମ୍ଭାର। ସେ 120 ପୃଷ୍ଠା ବା 125 ପୃଷ୍ଠାର ମହାକବି କାଳିଦାସଙ୍କର ଋତୁ ସଂହାରକୁ ଆମେ ଦୁଇଟି ଲେଖା ଅନ୍ତରାରେ ମୁଁ ଦର୍ଶକଙ୍କୁ ଭେଟି ଦେବା ପାଇଁ ପ୍ରୟାସ କରିଛି। ସେଥିରେ ବହୁ ପ୍ରାଚୀନ ଶବ୍ଦକୁ ଏବଂ ମେଟାଫରକୁ ବ୍ୟବହାର କରିକିରି ଏ ଯୋଉ ଗୀତ ଲେଖା ହେଇଛି, ତାହା ମୁଁ ଆଜି ଦର୍ଶକ ଗ୍ୟାଲେରୀରେ ବସିକି ଦେଖୁଥିଲି, ଯେମିତି ଦର୍ଶକମାନେ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ଦେଖିଲା ବେଳେ। ତ ଶାଶ୍ୱତ ଯୋଶୀଙ୍କର ଏବଂ ତାଙ୍କ ଟିମଙ୍କର ଯୋଉ ମୁଦ୍ରା ବା ଯୋଉ ଏକ୍ସପ୍ରେସନ, ସେ ଯୋଉ ମୋର ଶବ୍ଦକୁ ଜଷ୍ଟିଫିକେସନ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଖୁସି ଯେ ଏଇ କାର୍ଯ୍ୟକ୍ରମ ପାଇଁ ଆମର ଯୋଉ ଓଡ଼ିଶାର ଜଣେ କିମ୍ବଦନ୍ତୀ ପୁରୁଷ ବୋଲି ଯାହାକୁ କୁହାଯାଏ, ଦେବଦାସ ଛୋଟରାୟ, ସେ ତିନିଥର ଚାରିଥର ଷ୍ଟୁଡିଓକୁ ଆସି ତାଙ୍କର ଭଏସ ଓଭର ଦେଇଛନ୍ତି। ଏବଂ ପୁଣି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଦେବଦାସ ଛୋଟରାୟଙ୍କ ସହିତ ମୁଁ ଭଏସ ଓଭର ଦବା ପାଇଁ ସିଏ ମୋତେ ଯୋଗ୍ୟ ବୋଲି ଯୋଗ୍ୟ ଭାବିନଥିଲେ ସେ କେବେ ବି ନେଇନଥାନ୍ତେ। ତେଣୁ ସିଏ ମୋତେ ଯୋଗ୍ୟ ଭାବିଥିବାରୁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୁଁ ବହୁତ ଖୁସି ଯେ ଏ ସାରା ଯେତେ କାର୍ଯ୍ୟକ୍ରମ ହେଇଛି, ଆମର ସୁର ଭାଇବ୍ରେସନ ଷ୍ଟୁଡିଓରେ ହେଇଛି। ଜୟଶ୍ରୀ, କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କର ବହୁ ଉଦ୍ୟମ ଏଥିରେ ରହିଛି। ସିଏ ମ୍ୟୁଜିକ ଦେଇଛନ୍ତି ଏଥିରେ, ଶାନ୍ତନୁ ନାୟକ ମଧ୍ୟ ମ୍ୟୁଜିକ ଦେଇଛନ୍ତି। ତୃପ୍ତି ଦାସ, ଶାନ୍ତନୁ ନାୟକ, ବିଷ୍ଣୁ ମୋହନ କବି, ସୌରଭ ନାୟକ, ଜୟଶ୍ରୀ ଧଳ ଏମାନେ ସବୁ ସୁନ୍ଦର ଗୀତ ଗାଇଛନ୍ତି ଏବଂ ଜୟଶ୍ରୀ ଧଳ ଆଉ ଶାନ୍ତନୁ ନାୟକ ଏସବୁ ମ୍ୟୁଜିକ ଦେଇଛନ୍ତି। ଏଇ ଯୋଉ ଗୀତ ଯେତିକି ମନଛୁଆଁ ହେଇପାରିଛି, ନୃତ୍ୟ ମଧ୍ୟ ସେତିକି ମନଛୁଆଁ ହେଇପାରିଥିବାରୁ ଆଜି ଦର୍ଶକମାନେ ମନ୍ତ୍ରମୁଗ୍ଧ ହେଇ ଦେଖୁଥିବାର ମୁଁ ଉପଲବ୍ଧି କରିଛି। ତେଣୁ ମୋ ଲେଖିବାର ଯୋଉ ଶ୍ରମ ସାର୍ଥକ ହେଇଛି ବୋଲି ମୁଁ ଆଜି ଅନୁଭବ କରୁଛି।
ନାଇଁ, ଆମର ଭାରତ ଏମିତି ଗୋଟେ ଦେଶ ଯିଏକି ମାନେ ଆମ ଭାରତ ଏମିତି ଗୋଟେ ଦେଶ ଯିଏକି ସବୁବେଳେ ଗୁରୁ ପରମ୍ପରାକୁ ସମ୍ମାନ ଦେଇ ଆସିଛି। ଆଣ୍ଡ ଆପଣ ଯେକୌଣସି ସକ୍ସେସଫୁଲ ପର୍ସନକୁ ଦେଖନ୍ତୁ, ସେ ବିଜନେସ୍ ଫିଲ୍ଡରେ ହେଇଥାଉ, କ୍ରିକେଟ ଫିଲ୍ଡରେ ହେଇଥାଉ, ଏଇ ନୃତ୍ୟଶିଳ୍ପୀ ହେଇଥାନ୍ତୁ ବା ଅଭିନେତା ଅଭିନେତ୍ରୀ, ଯୋଉ ଫିଲ୍ଡ ବି ଦେଖନ୍ତୁ, ସମସ୍ତେ ନିଜ ଲାଇଫରେ ଜଣେ ଗୁରୁକୁ ହିଁ ରଖିଥାନ୍ତି। ତ ଆମେ ବି ଆମ ଲାଇଫରେ ଗୁରୁ ରଖିଛୁ। ଆଣ୍ଡ ଶାଶ୍ୱତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସିଏ ମାନେ କଣ କହିବି, ଯିଏକି ତାଙ୍କର ଜୀବନ କମ୍ପ୍ଲିଟଲି ଜଗନ୍ନାଥ ଆଉ ଓଡ଼ିଆ ସଂସ୍କୃତି ପ୍ରତି ସବୁବେଳେ ସମର୍ପିତ। ସୋ ଆଉ ତାଙ୍କର ଏଇ ଜର୍ଣ୍ଣିରେ ଆମକୁ ଗୋଟେ ସେ ପାର୍ଟ ସବୁବେଳେ ବନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ। ସେ ଜର୍ମାନୀରେ ଓଡ଼ିଆର ସମାଜକୁ ମାନେ ସେଲିବ୍ରେଟ କରିବା, ଉତ୍କଳ ଆମର ଦିବସ ସେଲିବ୍ରେଟ କରିବା ହଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟ କଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ ବନିବା ହଉ, ତ ସବୁଥିରେ ସିଏ ଆମର ସାଥ ଦେଇଛନ୍ତି। ଆଣ୍ଡ ଆମେ ଆମର ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କରି ହିଁ ମାନେ ଓପିନିଅନରେ ଆମେ ଗୋଟେ କଲଚରାଲ ସେଣ୍ଟର ବି ବନେଇଛୁ।
ଏଠି ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି ସେ କଲଚରାଲ ସେଣ୍ଟରଟା ଆଜ ଏ ଆମ୍ୟୁନିଟି ରହୁଛି। ଆଣ୍ଡ ସାର୍ଙ୍କର ଯଦି ଆଶୀର୍ବାଦ ରହିଲା, ସପୋର୍ଟ ରହିଲା, ଆମେ ପ୍ରତ୍ୟେକ ଆପାର୍ଟମେଣ୍ଟରେ ସେଇ କଲଚରାଲ ସେଣ୍ଟରଟା ଦେବୁ ବୋଲି ଆଶା କରୁଛୁ।
Thank you.
ନମସ୍କାର, ଜୟ ଜଗନ୍ନାଥ। ଆଜି ଗ୍ଲୋବାଲ ଆଇକନ୍ ଶାଶ୍ୱତ ଯୋଶୀର ଯୋଉ ଲାସ୍ୟ କଳାର ଏକ୍ସକ୍ଲୁସିଭ ସିଗ୍ନେଚର ପ୍ରୋଗ୍ରାମ ଏକଲବ୍ୟର, ମାନେ ମୁଁ କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ, ମାନେ ଆଉଟଷ୍ଟାଣ୍ଡିଂ। ଯୋଉ କହନ୍ତି ଗ୍ଲୋବାଲ ଆଇକନକୁ ଯଦି ଗ୍ଲୋବାଲ ଷ୍ଟେଜ ଯୋଉମାନେ ଦେଖୁଛନ୍ତି, ତାଙ୍କର କନସେପ୍ଟ ସିଏ ଆଜି ସୁନ୍ଦର ଭାବେ ଏଇ ପ୍ଲାଟଫର୍ମରେ ଦେଖେଇଛନ୍ତି। I guess it is truly global. ବହୁତ ସୁନ୍ଦର କନସେପ୍ଟକୁ ନେଇକି ଆଜି ଆଣିଛନ୍ତି। ଛଅଟା ସିଜନ ଆମର, ତାକୁ ନେଇକି କନସେପ୍ଟଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ମେସେଜ ୟଙ୍ଗର ଜେନେରେସନକୁ କି ଆମ ପରମ୍ପରାକୁ କେମିତି ଆମେ ବଞ୍ଚେଇ ରଖିବା। ତା ପାଇଁ ତାଙ୍କ ସହିତ ତାଙ୍କ ସୋଲ ସିଷ୍ଟର ଜୟଶ୍ରୀ ଧଳ ଭଉଣୀକୁ ଧନ୍ୟବାଦ ଦେବି, ରାଇଟର ଭାଗ୍ୟଲକ୍ଷ୍ମୀ ମ୍ୟାଡାମକୁ ବି ଧନ୍ୟବାଦ ଦେବି, but entire credit goes to Lasyakala founder Shashwat Joshi and his incredible team. Thank you. Jay Jagannath.
ଆଜିର ଏକଲବ୍ୟ ଏକ ନିଆରା କାର୍ଯ୍ୟକ୍ରମ, କାହିଁକି ନା ଯିଏକି ସ୍ୱର୍ଗତ ଲବଙ୍ଗଲତା, ଯିଏ ଶାଶ୍ୱତ ଯୋଶୀଙ୍କର ମା, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏକଲବ୍ୟ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି, କାହିଁକି ନା ଶାଶ୍ୱତ ଯୋଶୀ ତାଙ୍କ ମାଙ୍କୁ ପ୍ରଥମ ଗୁରୁ ହିସାବରେ ନେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ମାନେ ଦେଖିକି ବିଶ୍ୱାସ କରି ହଉନି ଯେ ପ୍ରକୃତରେ ଲୋକ ଟିକେଟ ଦେଇକି ଆଜି ରବୀନ୍ଦ୍ର ମଣ୍ଡପ ପୁରା ଭରପୁର ଅଛି ଏବଂ ତାଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଏତେ ଲୋକ ଯେ ହେବେ, ମୁଁ କେବେ ଭାବିନଥିଲି। ଆଉ ସବୁଠୁ ବଡ କଥା ହଉଛି ଋତୁ ସମ୍ଭାର, ଯାହାକୁ ମାନେ ଛଅଟି ଋତୁକୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଥିରେ କିଛି ସଙ୍ଗୀତ ମୋର ମଧ୍ୟ ଥିଲା, ମୋ କଣ୍ଠଶିଳ୍ପୀ ମୁଁ ମଧ୍ୟ ସେଥିରେ କିଛି ଗୀତ ଗାଇଛି ଏବଂ ଏତେ ଚମତ୍କାର ନୃତ୍ୟ ନିର୍ଦ୍ଦେଶନା ଦିଆଯାଇଛି। ଏବଂ ମୁଁ ଦେଖିଲି ଯେ ଆଜି କେବଳ ଛୋଟ ପିଲା ନୁହେଁ, ମାନେ ଯୁବ ସମାଜ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଆସିଛି, ଯୋଉଥିରେ କି ତାଙ୍କର ନୃତ୍ୟ ଏବଂ ମୋର ଗୀତ ଆଉ ସଙ୍ଗୀତ ଭିତରେ ଯୋଉ ସବୁ ମାନେ ମୋ ସହିତ ମଧ୍ୟ ଶାନ୍ତନୁ ନାୟକ ଅଛନ୍ତି ସଙ୍ଗୀତରେ, କିନ୍ତୁ କମ୍ବିନେସନରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏବଂ ତାକୁ ଲେଖିଥିଲେ ଭାଗ୍ୟଲିପି ମଲ୍ଲ, ଯୋଉଥିରେ କି କ୍ଲାସିକାଲ ଟଚ୍ ସହିତ ଲୋକଙ୍କ ମାନେ ଗୋଟେ ଦର୍ଶକଙ୍କ ହୃଦୟ କେମିତି ଜମେଇକି ରହିଲା ଏବଂ ଲୋକମାନେ ସ୍ତବ୍ଧ। ଆଜି ଅଡିଏନ୍ସ ପୁରା ସ୍ତବ୍ଧ ହେଇଯାଇଛି ରବୀନ୍ଦ୍ର ମଣ୍ଡପ, ଯେ ସମସ୍ତଙ୍କ ଆଖି କାହାର ପଲକ ପଡୁନଥିଲା। ବହୁତ ଖୁସି ଲାଗିଲା। ମୁଁ କଂଗ୍ରାଚୁଲେସନ କରିବି, ମାନେ ବହୁତ ବହୁତ ଆଶୀର୍ବାଦ ଶାଶ୍ୱତ ଯୋଶୀଙ୍କୁ, ତାଙ୍କର ଏଇଭଳିଆ ନିର୍ଦ୍ଦେଶନା ରହୁ ଏବଂ ଏଇଭଳିଆ ସଙ୍ଗୀତ ଗୀତ ଆସୁ, ଯାହା ଦ୍ୱାରା ଗୋଟେ ଯୁବପିଢିଙ୍କ ପାଖରେ ଗୋଟେ ନୂତନ ଉତ୍ସାହ ଆସିବ। କାହିଁକି ନା ଆମେ ଅନେକ ସମୟରେ ଦେଖୁ, ଯଦି ଜଣେ କ୍ଲାସିକାଲ ନାଚୁଛି ବା ସଙ୍ଗୀତଟେ ଗାଉଛି, ଇଏ କରୁଛି, ତ ଲୋକଙ୍କ ଭିତରେ ଗୋଟେ ଭାବନ୍ତି ନାଇଁ, ଦେଖିବାକୁ ଇଚ୍ଛା ହଉନି। କିନ୍ତୁ ଆଜି ମୁଁ ଦେଖିଲି ଯେ ଲୋକଙ୍କ ଆଖି ପଲକ ପଡୁନି ଏବଂ ପ୍ରତି ଗୀତ ପରେ ପରେ ଯୋଉ ଗୋଟେ ତାଳିର ସମ୍ଭାର ଥିଲା, ଲୋକଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ବିମୋହିତ ହେଇଥିଲା। ମୁଁ ସମସ୍ତ ଦର୍ଶକ ବାସୀ ମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କରିବି। ଆଉ ଏକଲବ୍ୟ, ଯାହାକି ଶାଶ୍ୱତ ଯୋଶୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି 16 ବର୍ଷରେ ପହଞ୍ଚିଛି। ଆଗାମୀ ଦିନରେ ତାଙ୍କର ଏଇଭଳିଆ ମାନେ ଛାତ୍ରଛାତ୍ରୀଙ୍କୁ ଯୋଉ ଲୋକପ୍ରିୟତା, ନୃତ୍ୟ ସଙ୍ଗୀତ ଶିଖେଇବାରେ ଯୋଉ ତାଙ୍କର ଲୋକପ୍ରିୟତା ବଢି ଚାଲିଛି, ଏଇଟା ନିହାତି ଭାବରେ କଣ୍ଟିନ୍ୟୁ ହେବ। ଏବଂ ମୁଁ ଚାହୁଁଛି ଯେ ଏଇ ଯୋଉ ଜେନଜି ପିଲାମାନେ, ଆମର ଆଜିର ପିଢିର ପିଲାମାନେ ଏଇସବୁ ନୃତ୍ୟ ସଙ୍ଗୀତ ଉପରେ ଆକୃଷ୍ଟ ହୁଅନ୍ତୁ ଏବଂ ଆମର ସଙ୍ଗୀତକୁ, ଆମର ନୃତ୍ୟକୁ ଆମ ସମାଜରେ ବା ଆମ ଓଡିଶାରେ ବା ସାରା ପୃଥିବୀରେ ଏଇ ଜିନିଷକୁ ବାଣ୍ଟି ଚାଲନ୍ତୁ। ମୁଁ ମେନି ମେନି thanks ଆଉ କଂଗ୍ରାଚୁଲେସନ କରିବି ଶାଶ୍ୱତ ଯୋଶୀ, ତାଙ୍କ ଟିମ୍ କି। ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ, ଯେମିତି ଏ କାର୍ଯ୍ୟକ୍ରମ ଥିଲା ଭିନ୍ନ ଏକ ଋତୁ ସମ୍ଭାର, ତାଙ୍କର ନୃତ୍ୟ ନିର୍ଦ୍ଦେଶନା ନିଶ୍ଚିତ ଭାବରେ ଏକ ଭିନ୍ନ ଥିଲା। ଏବଂ ମୁଁ ଯଦିଓ ଗୀତ ଗାଇଛି, କିନ୍ତୁ ମୁଁ ଆଜି ଏ କାର୍ଯ୍ୟକ୍ରମକୁ ଦେଖି ବିମୋହିତ ହେଇଯାଇଛି ଏବଂ ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ମୋର ନୃତ୍ୟ, ମୋର ଗୀତକୁ ସେ ଜୀବନ୍ତ କରିଦେଇଛନ୍ତି ତାଙ୍କ ନୃତ୍ୟରେ। ବହୁତ ବହୁତ ବଢିଆ ଲାଗିଲା।